ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓରେ। ଚାଲନ୍ତୁ ଜାଣିବା ଏମିତି ଏକ ଫଳ, ସନ୍ତରା ବା କମଳା ବୋଲି କହିଥାଉ। ଏ ସନ୍ତରା କମଳା ଖାଇବା ପାଇଁ ସମସ୍ତେ ଭଲ ପାଇଥାନ୍ତି। ଏ ଦେଖିବାକୁ ଯେଭଳି ଭାବେ ସୁନ୍ଦର, ସେଇଭଳି ଭାବେ ଏହାର ଖାଇବା ପାଇଁ ଏବଂ ଏହାର ଜୁସ୍ ପିଇବା ପାଇଁ ସେତିକି ବି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଏବେ ସମ୍ପୂର୍ଣ୍ଣ ଭାବେ କମଳା ଖାଇଲେ କ'ଣ କ'ଣ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରିତା ହେଇଥାଏ ଏବଂ କମଳାରେ କ'ଣ କ'ଣ ସବୁ ଅଛି ଏବଂ କେଉଁ ସମୟରେ ଖାଇବା ଆବଶ୍ୟକ ଅଛି ଏବଂ ଖାଇସାରିଲା ପରେ କ'ଣ ନ ଖାଇବେ ଯେଉଁଟା ଶରୀର ପାଇଁ କ୍ଷତିକାର ହେଇଥାଏ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ। ପ୍ରଥମେ ଜାଣିନେବା କମଳାକୁ ଆମେ କେଉଁ ସମୟରେ ଖାଇବା ଆବଶ୍ୟକ ଏବଂ କେଉଁ ସମୟରେ ଖାଇବା ନାହିଁ। କମଳାକୁ ସଦାବେଳେ ଆମେ ମର୍ଣ୍ଣିଂ ଟାଇମ୍ରେ, ସକାଳ ଟାଇମ୍ରେ ଏବଂ ଦ୍ୱିପହର ଟାଇମ୍ରେ ଖାଇଲେ ଏହାକୁ ଭଲ। ଅର୍ଥାତ୍ ଆପଣଙ୍କ ସନ୍ଧ୍ୟା ନହେବା ପୂର୍ବରୁ ଖାଇଲେ ଆପଣ ଶରୀର ପାଇଁ ଏହା ଅତ୍ୟନ୍ତ ଉପକାରିତା ହୋଇଥାଏ। ଆପଣ କେବେ ହେଲେ କମଳାକୁ ବା କମଳାର ଜୁସ୍ ରାତିରେ ଖାଆନ୍ତୁ ନାହିଁ କି ରାତିରେ କମଳା ଜୁସ୍ ପିଅନ୍ତୁ ନାହିଁ। ଏହା ଆପଣଙ୍କ ପାଚନ କ୍ରିୟାରେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ତେଣୁ ସବୁବେଳେ କମଳାକୁ ଆପଣ ସନ୍ଧ୍ୟା 5ଟା ଭିତରେ ଖାଇଲେ ଆପଣଙ୍କୁ ଶରୀର ପାଇଁ ଠିକ୍ ହେଇଥାଏ। କିନ୍ତୁ ସଠିକ ଟାଇମ୍ ହେଉଛି ଆପଣଙ୍କର ସକାଳେ ଖାଇପାରିବେ ଏବଂ ଦ୍ୱିପହର ବେଳେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଜାଣିବା କମଳା ଖାଇସାରିଲା ପରେ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କେଉଁ ଖାଦ୍ୟ ଖାଇବେ ନାହିଁ। ଆପଣ ଯେତେବେଳେ କମଳା ଖାଉଛନ୍ତି, ଜୁସ୍ ପିଉଛନ୍ତି, ତାହେଲେ ପ୍ରାୟ ଅନ୍ତତଃ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ପିଅନ୍ତୁ ନାହିଁ। କ୍ଷୀର ପିଇବା ଦ୍ୱାରା ଆପଣ ପାଚନ କ୍ରିୟାରେ ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ। ସେଥିପାଇଁ କମଳା ଖାଇସାରିଲା ପରେ ଅନ୍ତତଃ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ପିଅନ୍ତୁ ନାହିଁ, ଯାହାକି ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହେବ। ସେଇଭଳି ଭାବେ କମଳା ଖାଆନ୍ତୁ କି କମଳାର ଜୁସ୍ ପିଅନ୍ତୁ, ଅନ୍ତତଃ ଗୋଟେ ଘଣ୍ଟା କି 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗାଜର କେବେ ଖାଇବେ ନାହିଁ। ମନେ ରଖନ୍ତୁ, କମଳା ଯେବେ ଖାଉଛନ୍ତି ବା ଜୁସ୍ ପିଉଛନ୍ତି, ଅନ୍ତତଃ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଗାଜର ଖାଆନ୍ତୁ ନାହିଁ। ଗାଜର ଖାଇବା ଦ୍ୱାରା ଆପଣଙ୍କର ପାଚନ କ୍ରିୟାରେ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ। ତେଣୁ ଗାଜର ଭୁଲରେ ଖାଇବେ ନାହିଁ କମଳା ଖାଇସାରିଲା ପରେ। ପାଚିଲା କମଳା ହେଉ, କଞ୍ଚା କମଳା ହେଉ, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଆପଣ ଯେତେବେଳେ କସରତ କରୁଛନ୍ତି ବା ଜିମ୍ ଯାଉଛନ୍ତି, ଜିମ୍ ସରିଗଲା ପରେ ଆପଣ କମଳା ଜୁସ୍ ପିଇଲେ ଆପଣ ଯେଉଁ ଥକାନ ଥାଏ, ଏନର୍ଜି, ସେ ଏନର୍ଜି ଲେଭେଲକୁ ବଢ଼େଇଥାଏ। ତେଣୁ ଆପଣ କମଳା ଜୁସ୍ ପିଇପାରନ୍ତି, କାହିଁକିନା କମଳା ଜୁସ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତେଣୁ ଆପଣଙ୍କର ଯେଉଁ ଥକାନ ଥାଏ, ଥକାନକୁ ଆପଣଙ୍କୁ ଏନର୍ଜି ଦେଇଥାଏ। ସେଥିପାଇଁ କମଳା ଜୁସ୍ ଆପଣଙ୍କ ଶରୀର ପାଇଁ, ଯେଉଁମାନେ ଫିଟନେସ୍ ରଖୁଛନ୍ତି, ସେଥିପାଇଁ ଆପଣଙ୍କ ଶରୀର ପାଇଁ ବହୁତ ଆବଶ୍ୟକ କମଳା ଜୁସ୍। ଚାଲନ୍ତୁ ଜାଣିବା ଆଉ କ'ଣ ସବୁ ଉପକାର ମିଳିଥାଏ ଆମ ଶରୀର ପାଇଁ। କମଳା ଜୁସ୍ ପିଇଲେ ଆପଣଙ୍କର ଯଦି କ୍ୟାନ୍ସର ଯେତିକି ସମସ୍ୟା ଅଛି ବା କ୍ୟାନ୍ସର ହେବାର କୌଣସି ଲକ୍ଷଣ ଅଛି, ତାହେଲେ କମଳା ଜୁସ୍ ଅତ୍ୟନ୍ତ ଆବଶ୍ୟକ। କମଳା ଅଧିକରୁ ଅଧିକ ଖାଉଥିବା ଲୋକମାନଙ୍କ ପାଇଁ ତେଣୁ କ୍ୟାନ୍ସର ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତେଣୁ କ୍ୟାନ୍ସର ରୋଗୀମାନଙ୍କ ପାଇଁ ମଧ୍ୟ କମଳା ବି ଆବଶ୍ୟକ ଅଛି। ଯଦି ଆପଣ ହାର୍ଟ ଜନିତ କିଛି ସମସ୍ୟା ଅଛି, ଆପଣଙ୍କ ହୃଦରୋଗ ସହିତ କିଛି ଯଦି ଆପଣ ସମ୍ପର୍କ ଅଛି, ତାହେଲେ ଆପଣଙ୍କୁ କମଳା ନିହାତି ଆବଶ୍ୟକ। ତେଣୁ କମଳା ଜୁସ୍ ଖାଇବା ଏବଂ କମଳା ଖାଇବା ଆପଣଙ୍କ ଶରୀର ପାଇଁ ବହୁତ ଉପକାରିତା ହୋଇଥାଏ। ତା ସହିତ ଯେଉଁ ବ୍ୟକ୍ତିମାନଙ୍କର ସ୍କିନ୍ ସମସ୍ୟା ଅଛି, ତ ସ୍କିନ୍ ସମସ୍ୟା ପାଇଁ ମଧ୍ୟ କମଳା ଜୁସ୍, କମଳା ଖାଇବା ଦ୍ୱାରା ଆପଣଙ୍କ ଶରୀରର ଏବଂ ମୁଖମଣ୍ଡଳ ତ୍ୱଚାର, ଆପଣଙ୍କ ଶରୀର ସହିତ ଆପଣଙ୍କ ସ୍କିନ୍ର ଗ୍ଲେଜ୍ ଆସିଥାଏ। ତେଣୁ ଶରୀର ପାଇଁ ବା ଆପଣଙ୍କର ମୁଖମଣ୍ଡଳ ପାଇଁ କମଳା ଜୁସ୍ ନିହାତି ଆବଶ୍ୟକ। କମଳା ଜୁସ୍ ପ୍ରଚୁର ପରିମାଣରେ ଖାଇଲେ ଆପଣଙ୍କ ନିଶ୍ଚିନ୍ତ ଭାବେ ଆପଣଙ୍କର ଶରୀରରେ ଏକ ପ୍ରକାର ଗ୍ଲେଜ୍ ଆସିଥାଏ। ତେଣୁ କମଳା ଜୁସ୍ ନିହାତି ଆବଶ୍ୟକ ପ୍ରତ୍ୟେକ ଲୋକଙ୍କର ଶରୀର ପାଇଁ। ଚାଲନ୍ତୁ ଜାଣିବା କମଳା କେତୋଟି ଖାଇବା ଆବଶ୍ୟକ। ଅତି ମିନିମମ୍ରେ ଆପଣଙ୍କର କମଳାଟି 2ରୁ 3ଟି, ଗୋଟେ ଦିନରେ 2ରୁ 3ଟି କମଳା ଖାଇଲେ ଆପଣଙ୍କ ପାଇଁ, ଆପଣଙ୍କ ଶରୀର ପାଇଁ ଠିକ୍ ରହିବ। ଯଦି ଏହାଠୁ ଅଧିକ ଖାଇବେ, ତାହେଲେ ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଅନେକ ଲୋକ କମଳା ଖାଇଲା ବେଳେ କମଳାରେ ଥିବା ଯେଉଁ ଧଳାର ବା ହ୍ୱାଇଟ୍ କଲର୍ ଯେଉଁ ଶିରାଟି ଥାଏ, ତାକୁ ବାହାର କରି ଖାଇଥାନ୍ତି। ଏଇଟା ଖାଇବା ଦ୍ୱାରା ଆପଣଙ୍କ ଭିତରେ ପ୍ରଚୁର ପରିମାଣରେ ଫାଇବର ଥାଏ, ତେଣୁ ଫାଇବରଟି ଆପଣ 30% କମିଯାଇଥାଏ। ସେଥିପାଇଁ କମଳାର ଯେଉଁ ଶିରା ଥାଏ, ହ୍ୱାଇଟ୍ କଲର୍ ଶିରା ଥାଏ, ତାକୁ ଖାଇବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ମୋର ଆଶା ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।